ମେଷ ରାଶି, the Ace of Pentacles, Three of Swords, Four of Pentacles। ଆପଣଙ୍କୁ ଆଜି ଅର୍ଥ ବି ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସମ୍ବନ୍ଧିତ କିଛି ନ୍ୟୁଜ୍ ମଧ୍ୟ ମିଳିଯିବ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମେସେଜ୍ ମିଳିବ ଆପଣଙ୍କୁ ଆଜି। ଅନଲାଇନ୍ ସହିତ ଆଜି ବହୁତ କନେକ୍ଟ ହେବେ। ତା ସହିତ ଆପଣ ଯଦି କିଛି କାମ ଅଛି, କାମ ରିଲେଟେଡ଼୍ ମଧ୍ୟ ଟ୍ରାଏ କରନ୍ତୁ, ଏହି ଦିଗରେ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ବି ହେଇଯିବ। ଆପଣ ଆଜି ପାରିବାରିକ ଲାଇଫ୍ ବହୁତ ସୁନ୍ଦର ଭାବରେ କାଟିବେ। ତା ସହିତ ଆପଣଙ୍କୁ ଭାଇ ଭଉଣୀ, ଅତି କ୍ଲୋଜ୍ ଫ୍ରେଣ୍ଡ, ପାଷ୍ଟ ମେମୋରି ଏହା ସହିତ ମଧ୍ୟ ଆସୋସିଏଟ୍ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups, Five of Cups reverse ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ମଧ୍ୟ ଆସୁଛି। ଦ ଟାୱାର କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଖୁସି ମିଳୁଥିଲା, ଯେଉଁ ଉତ୍ସାହ ଥିଲା, ଯେଉଁ କାମ କରିବାକୁ ଆପଣ ପ୍ଲାନିଂ ସବୁ କରିଥିଲେ, ଆଜି ଯଦି କିଛି ପ୍ଲାନିଂ ଅଛି, ଯଥାଶୀଘ୍ର ଏକଦମ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ, ସିଚୁଏସନ୍ ବି କିଛି ଚେଞ୍ଜ ହେଇପାରେ। ଆଜି ନିଦ ଭଲ ଭାବରେ ହେବ ନାହିଁ। କୌଣସି କଥାକୁ ଆପଣ ଆଜି ବହୁତ ଆନାଲିସିସ୍ କରିବେ ଆଉ ଚିନ୍ତା କରିବେ, ଆଉ ବିରକ୍ତ ଚିଡ଼ା ଆଜି କିଛି ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କୁ ଆଜି ଏକଦମ ଏର୍ଲି ମର୍ଣ୍ଣିଂରେ କୌଣସି କାମକୁ ନେଇକି ଆପଣ ଖୁସି ରହିବେ, ଆପଣଙ୍କର କାମ ଆଗକୁ ବଢ଼ିବ ଆଉ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ଏଇ ସକାଳର ଖୁସି ସନ୍ଧ୍ୟାବେଳକୁ ନଥିବ, କିଛି ଡିଷ୍ଟର୍ବ ହେଇଯିବେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, ପାଦର କେୟାର ନିଅନ୍ତୁ। କୌଣସି ଜିନିଷରେ ଅଧିକ ଆପଣ ଚାହିଁବେ ଆଉ ଜଲ୍ଦି ଚାହିଁବେ, ବ୍ୟସ୍ତ ହେଇଯିବେ। କୌଣସି ଜିନିଷରେ ବ୍ୟସ୍ତ ହେଇଗଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାରଣ ଲଢ଼େଇ ସବୁବେଳେ ବାହାରେ ଚାଲିଥାଏ। ଭିତରର କୁ ଶାନ୍ତି ରଖିବା ବା ପିସଫୁଲ୍ ରଖିବା ହେଉଛି ସବୁଠୁ ହେଉଛି ବେଷ୍ଟ ହ୍ୟୁମାନ୍ ବିଙ୍ଗଙ୍କ କାମ। ଆପଣ ଟ୍ରାଏ କରନ୍ତୁ ବାହାରର କିଛି ଇସ୍ୟୁକୁ ଭିତରକୁ ନ ଆଣିବା ପାଇଁ, ନଚେତ୍ ଆପଣ ଆଜି ବହୁତ ଡିଷ୍ଟର୍ବ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, Six of Wands, the High Priest। A card indicate କରୁଛି ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲୋକ, କୌଣସି ପୂଜକ କିମ୍ବା ଧର୍ମ ସମ୍ବନ୍ଧିତ ଥିବା ଲୋକ, ତାଙ୍କଠାରୁ କିଛି ଗାଇଡାନ୍ସ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ସକାଳେ ଯଦି ଆପଣ ମର୍ଣ୍ଣିଂ ଟାଇମ୍ରେ କିଛି ଡିଷ୍ଟର୍ବ ଥିଲେ, କିଛି ଚାହୁଁଥିଲେ କାମ କରିବା ପାଇଁ କିମ୍ବା କୌଣସି ନ୍ୟୁଜ୍କୁ ୱେଟ୍ କରିଥିଲେ, ବ୍ୟସ୍ତ ହୁଅନ୍ତୁନି। ଇଭିନିଂ ଆୱାରକୁ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରିଛନ୍ତି, ଆଜି ଆପଣଙ୍କୁ କିଛି କ୍ଷମା ମାଗିପାରନ୍ତି କିମ୍ବା କିଛି ଭଲ କଥାବାର୍ତ୍ତା କରିବେ। କୌଣସି ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। କିଛି କାମକୁ ଆପଣଙ୍କୁ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଆପଣଙ୍କର ଅଫିସର କୌଣସି ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ଏକ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମଧ୍ୟ ଅଛି, କିନ୍ତୁ ଲେଟ୍ରେ ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ଯଦି ପେସେନ୍ସ ଅଛି, ତାହେଲେ ଆପଣ ଆଜି କିଛି କାମକୁ ଆଚିଭ୍ କରିବେ, ନଚେତ୍ ବିଗିଡ଼ି ହେଇଥିବା କାମ ଆହୁରି ଏକ ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କୌଣସି କାମକୁ ନେଇକି ଆପଣ ବହୁତ ଭାବିଥିଲେ, ଚିନ୍ତା କରିଥିଲେ, ଆନାଲିସିସ୍ କରିଥିଲେ ଆଉ ଠିକ୍ ବୋଲି ଭାବିଥିଲେ, ଆଜି କିନ୍ତୁ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କ ଅନୁସାରେ ଆଜି ସିଚୁଏସନ୍ ରହିବ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ବାଲାନ୍ସ କରିବାକୁ ଚାହିଁବେ, କିନ୍ତୁ ଆଜି ବାଲାନ୍ସ ହେବ ନାହିଁ। ଯାତ୍ରା କରିବାକୁ ଚାହିଁଲେ ମଧ୍ୟ ଆଜି ଯାତ୍ରା ବି ହେବ ନାହିଁ। ଆଜି କୌଣସି ଜିନିଷରେ କିଛି ବାଧା ଆସିବ। କିଛି ଫାସିଲିଟି ଆପଣଙ୍କର ଆଜି ୱିଡ୍ର ହେଇଯିବ।
ଆପଣଙ୍କର ଆଜି କୌଣସି ଜିନିଷ ଏଠି ସେଠି ରଖିପାରନ୍ତି, ହଜିଯାଇପାରେ, କିଛି ମିସପ୍ଲେସ୍ ହେବ, ଯାହାଦ୍ୱାରା କି ଆପଣ ବ୍ୟସ୍ତ ହେବେ, ଖୋଜିବାରେ ଖୋଜିବାରେ ଟାଇମ୍ କିଛି ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ସଜାଡ଼ିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପେସେନ୍ସ ଆଜି ବହୁତ ଦରକାର, ନଚେତ୍ କିଛି ବିଗିଡ଼ିଯିବ। କିଛି ସଜାଡ଼ି ହେଇଥିବା ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ବିଭିନ୍ନ କଥା ମାଇଣ୍ଡକୁ ଆସିବ, ଠିକ୍ ଭାବରେ ନିଦ ବି ହେବ ନାହିଁ। ଆପଣ ଆଜି ଜଲ୍ଦି କୌଣସି କାମକୁ ଯଦି ଚାହୁଁଛନ୍ତି, ଖୁବ୍ ଜଲ୍ଦି କରିନିଅନ୍ତୁ ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ଚାହିଁବା ପାଇଁକି ଟ୍ରାଏ କରନ୍ତୁ ନାହିଁ, କାରଣ ଆପଣଙ୍କର ନିଦର ଆଜି କିଛି ବଡ଼ ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, Knight of Pentacles, Judgement card। A card indicate କରୁଛି ଆଜି କୌଣସି ୟଙ୍ଗ ଟାଇପ୍ର କୌଣସି ଲୋକ ଆପଣଙ୍କୁ ଆଜି କିଛି କମିଟମେଣ୍ଟ କରିପାରନ୍ତି କି ହେଲ୍ପ କରିପାରନ୍ତି, କିଛି ଗାଇଡ଼ାନ୍ସ କରିବେ, ହେଲ୍ପ କାମ ପାଇଁକି ଆଜି କିଛି କଣ୍ଟାକ୍ଟ ମଧ୍ୟ କରିବେ। ଆଉ ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଏକଦମ ବହୁ ଦିନରୁ କୌଣସି ପେଣ୍ଡିଂ ହେଇ ପଡ଼ିଥିବା କାମ ଆପଣ ଆଜି ଟ୍ରାଏ କରନ୍ତୁ, ଏହି ଦିଗରୁ କିଛି ଲାଭ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଯଦି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଏକ ବୋଝ ଆପଣଙ୍କର ହାଲକା ହେବ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କର କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, the Moon card, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ଗାଇଡ଼ାନ୍ସ ମିଳିବ, ହାୟର ଅଥରିଟି ଆପଣଙ୍କୁ ଆଜି କିଛି, ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲେଟର୍ ଆସିପାରେ, କିଛି ମେସେଜ୍ ଆସିପାରେ, କିଛି ପ୍ରୋଜେକ୍ଟ ମିଳିପାରେ। ଆପଣ ଆଜି ବିଜି ରହିବେ କାମକୁ ନେଇକି, ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। ମହିଳାମାନେ ଆଜି ଘର କାମ କରିବେ, ବାହାର ବି କିଛି କାମକୁ ମ୍ୟାନେଜ୍ କରିବେ। ଆପଣ ଆଜି କିଛି ଚେଞ୍ଜ କରିବା, ରିଆରେଞ୍ଜ କରିବା, ଏଇଥିରେ ଆପଣଙ୍କର ଟାଇମ୍ ଯିବ। ଆପଣଙ୍କର ଫାଦର କିମ୍ବା କୌଣସି ସିନିୟର ପର୍ସନଙ୍କର କିଛି ରେସ୍ପନ୍ସିବିଲିଟିକୁ ଆପଣ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ। ଆପଣଙ୍କୁ ଆଜି ରେଷ୍ଟ ଆଦୌ ମିଳିବ ନାହିଁ। ଯେଉଁମାନେ ଜବ୍, ଇଣ୍ଟରଭ୍ୟୁ, କ୍ୟାରିୟର ଏହି ଦିଗରେ ସବୁ ଆପଣଙ୍କର କାମ ଯେଉଁ ଅଛି, ଏଇ କାମକୁ ଆପଣ ଆଜି କିଛି ନୂଆ ରୂପରେ ପ୍ଲାନିଂ କରିବେ। ଆପଣ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ କିଛି ବିଚାର କରିକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର, ପାଦର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Wands, Knight of Wands, Seven of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାନ୍ସ ଆଜି କିଛି ଫୁଲଫିଲ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ ମଧ୍ୟ କରିବେ। ଯାତ୍ରା ସମ୍ବନ୍ଧରେ ଯଦି କିଛି କାମ ଅଛି କରିବା ପାଇଁ, ଏ ମଧ୍ୟ ବହୁତ ବଢ଼ିଆ ହେବ। ଆପଣଙ୍କୁ ଆଜି ଟିକେ ଅଥରିଟି ଟାଇପ୍ର ଲୋକ କିମ୍ବା କୌଣସି ଏକ ଗୁଡ୍ ପର୍ସନ୍ ଆପଣଙ୍କୁ ଆଜି କିଛି ସହଯୋଗ କରିବେ, ଗୁଡ୍ ମେସେଜ୍ ମଧ୍ୟ ଦେବେ। ଆପଣଙ୍କୁ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ ସର୍ଟ ଆଉଟ୍ କରିବେ। ଆଜି ଭାଗ୍ୟ ଆପଣଙ୍କର ଘରକୁ ନକ୍ କରିପାରେ ବା ଆପଣଙ୍କ ଭାଗ୍ୟକୁ ନକ୍ କରିପାରେ। ଆଜି ଆପଣ ଆଲର୍ଟ ରହିବା ଦରକାର, ଯାହାଦ୍ୱାରା କି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଯେଉଁମାନଙ୍କର ରୁଚି ଅଛି, ଆଜି ଏହି ଦିଗରୁ କିଛି ଶାନ୍ତି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Cups, Seven of Cups, Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ କିଛି ଆଜି ଫାଇନାନ୍ସ ରିଲେଟେଡ଼୍ କିମ୍ବା କିଛି ମେସେଜ୍ ମିଳିବ। ଆପଣ ଡିସାଇଡ଼୍ କରିପାରିବେନି ଏ କାର୍ଯ୍ୟ କରିବି କି କରିବିନି। ଆପଣଙ୍କୁ ଆଜି କିଛି finance, tax, sale tax, income tax କିମ୍ବା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ଏହି ମନି ମ୍ୟାଟରକୁ ନେଇକି ଯଦି ଯେଉଁମାନଙ୍କର କିଛି ଟେନସନ୍ ଅଛି, ଏହି ଦିଗରେ ଅଧିକ ଆଜି କିଛି ଟେନସନ୍ ହେବେ। କିନ୍ତୁ ଏ ଦିଗରୁ କିଛି ନ୍ୟୁଜ୍ ବି ମିଳିବ। ଆଜି ଆପଣ ପୁନଶ୍ଚ ପୁଣି ରିସର୍ଚ୍ଚ ଆଡ଼କୁ ଯିବେ, କିଛି ରିସର୍ଚ୍ଚ କରିବେ। ଏମିତି ବି ସବୁବେଳେ ଆପଣଙ୍କର ୟଙ୍ଗ ମାସ୍ ଆପଣ ମ୍ୟାକ୍ସିମମ୍ ଟାଇମ୍ ଯାଇଥାଏ ବିଭିନ୍ନ କାର୍ଯ୍ୟ ରିସର୍ଚ୍ଚରେ ଯାଇଥାଏ। ଆଜି କିଛି ଏଇ ଦିଗରେ ଅଧିକ ଆଗ୍ରହ ଆସିବ। ଆଜି ସିକ୍ରେଟିଭଲି କିଛି କାମ କରିବେ। ମନ୍ତ୍ର, ତନ୍ତ୍ର, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି କିଛି ଟାଇମ୍ ମଧ୍ୟ ଦେବେ। କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଉଛନ୍ତି, ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସ କିଛି ନିଅନ୍ତୁ ନାହିଁ ଆପଣ। କିନ୍ତୁ କୌଣସି ଏକ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆପଣ ସେଇ କଥାକୁ ଶୁଣିବାକୁ ପଡ଼ିବ। ଯଦି ଶୁଣିବେ ବହୁତ ଭଲ। ଆପଣଙ୍କର କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ ନିଆଁ ପ୍ରତି ଆଉ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, Knight of Swords, the Fool card। ଆପଣଙ୍କର ଯାତ୍ରା ଆଜି କିଛି ନା କିଛି କରିବେ, ଆପଣ ଆଉ ରହିପାରିବେ ନାହିଁ। ଆପଣ ଆଜି କିଛି ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ବି ହେବ। ଆପଣ ଆଜି ଓଭର କନଫିଡେନ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ରିଲେଟେଡ଼୍ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ସନ୍ଧ୍ୟାବେଳେ ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ମନରେ ଯେଉଁ ଦୁଃଖ ଥିଲା, କିଛି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣ ଆଜି ଏକ ଅନନୋନ୍ ପର୍ସନଙ୍କ ସହିତ ଆଜି ଡିଲ୍ କରିପାରନ୍ତି କିମ୍ବା କିଛି କଣ୍ଟାକ୍ଟ କରିବେ। ଆପଣଙ୍କ ଘରକୁ ମଧ୍ୟ କିଛି ଅନନୋନ୍ ଲୋକ କିମ୍ବା କୌଣସି ଅଲଗା ଲୋକ କିଛି ଆସିବେ କିମ୍ବା ଆସିବାର ପାଇଁକି କିଛି ପ୍ରପୋଜାଲ୍ ଦେଇପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ପ୍ଲାନ୍ ଆପଣଙ୍କର ଆଗକୁ ବଢ଼ିବ। ଆପଣ ଆଜି ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କି ଆପଣ ଏକ୍ସପାଣ୍ଡ ହେବ କିମ୍ବା କିଛି ବିଜନେସ୍ ରିଲେଟେଡ଼୍ ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hanged Man, Page of Swords reverse ଆସୁଛି, ପେଜ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ କୌଣସି କାମକୁ କରିବି କି ନ କରିବି, ଏହି ଦୋଦୁଲ୍ୟମାନ ଅବସ୍ଥାରେ ଆଜି ରହିଯିବେ। ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଯଦି ଆମର ସବୁକିଛି ଅଛି ଆମ ପାଖରେ, ଯଦି ହେଲ୍ଥ ଠିକ୍ ନାହିଁ, ସବୁର କିଛି ମୂଲ୍ୟ ବି ନାହିଁ। ଫାଷ୍ଟ ହେଉଛି ଆମ ଲାଇଫ୍ରେ ବହୁତ ସବୁଠୁ ବଡ଼ ପ୍ରପର୍ଟି ହେଉଛି ଆମର ହେଲ୍ଥ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି, କିଏ ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ପରିବାରର ଯେତେବେଳେ ଲାଇଫ୍ରେ ଆମକୁ ପରିବାର ସହିତ ମିଶିକି ରହିବା ପାଇଁକି ଭଗବାନ ଯେତେବେଳେ ଚାନ୍ସ ଦେଇଛନ୍ତି କିମ୍ବା ସିଚୁଏସନ୍ ଦେଇଛି କିମ୍ବା ନେଚର୍ ଦେଇଛି, ସେତେବେଳେ ପରିବାର ଲୋକଙ୍କୁ ଯେତେ ସମ୍ଭବ ସ୍ନେହ ଦେବା, କେୟାର ନେବା, ଏସବୁ କରିବା ଦ୍ୱାରା ଆତ୍ମା ଶାନ୍ତି ହେଇଥାଏ। ପରିବାର ହେଉଛି ଏକ ସ୍ୱର୍ଗ କୁହାଯାଇଥାଏ। ଆପଣ ୟାକୁ ଭଲ ଭାବରେ ଜାଣିଥାନ୍ତି। ପରିବାରକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତି, କିନ୍ତୁ ଆପଣ କାମରେ ଯେତେ ବିଜି ରହିଯାଆନ୍ତି, ଫ୍ୟାମିଲିକୁ ଦେଇପାରନ୍ତିନି। ଏବେ ଆପଣଙ୍କୁ ଏଭଳି ସମୟ ଦେଇଛି ଯେ ପରିବାରକୁ ଦେବା ପାଇଁକି ବାଲାନ୍ସ କରିବା ଶିଖନ୍ତୁ। ଯେମିତି କାମକୁ ଭଲ ପାଆନ୍ତି, ସେମିତି ପରିବାରକୁ ଭଲ ପାଆନ୍ତୁ। ପରିବାରକୁ ଆଜି ବହୁତ କିଛି ଟାଇମ୍ ଦିଅନ୍ତୁ। ଯଦି ବି କିଏ ଆପଣଙ୍କ ଡିଷ୍ଟର୍ବ କରୁଛନ୍ତି କିମ୍ବା କିଛି ମିଷ୍ଟେକ୍ କରିଛନ୍ତି, ମାଫ କରିଦିଅନ୍ତୁ ଆଉ ତାଙ୍କ ସହିତ ବହୁତ ଭଲ ଟ୍ରିଟ୍ କରନ୍ତୁ। ଆପଣଙ୍କ ମାଇଣ୍ଡରେ ଆହୁରି କିଛି ପଜିଟିଭନେସ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଘିଅର ସଳିତାରେ କର୍ପୂର ପକାଇକି ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, Six of Swords, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ମେସେଜ୍ ଅଛି।
ବିଦ୍ୟାର୍ଥୀମାନେ ବହୁତ ଖୁସି ରହିବେ। ଏଣ୍ଟରଟେନ୍ ଆଡ଼କୁ ଆଜି ଅଧିକ ଆଗ୍ରହ ଆସିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଆପଣ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆନାଲିସିସ୍ କରିବେ। ଆପଣଙ୍କର ମୁଣ୍ଡର କିଛି ଚିନ୍ତା ବା ମାଇଣ୍ଡର କିଛି ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଏକ ବୋଝ ତ ହାଲକା ହେବ, ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଆଗକୁ କିଛି ଯିବ ଯଦି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତି। ବହୁତ ଭଲ ଖାଦ୍ୟ ବି ମିଳିବ ଆପଣଙ୍କୁ। କିଛି ନୂଆ କାମକୁ ନେଇକି କିଛି ଷ୍ଟେପ୍ ମଧ୍ୟ ନେବେ। ଏକ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Queen of Cups, Four of Swords, A card indicate କରୁଛି ଆଜି କୌଣସି କପୁଲ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଟିକେ ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ପ୍ଲାନିଂ ଦେଇପାରନ୍ତି। ଘର ସଜାଡ଼ିବେ, ଘର କାମ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ବାଲାନ୍ସ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଆଜି ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି କିଛି ବୋଝ ହାଲକା ହେବ, ତା ସହିତ ବହୁତ କାମ ପାଇଁକି, କ୍ୟାରିୟର ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ସ୍ପେଶାଲି ମହିଳାମାନେ ଆଜି ବହୁତ ବିଜି ରହିବେ। ଘର ଦ୍ୱାର ସବୁ କ୍ଲିନ୍ କରିବା ଆପଣଙ୍କୁ ବହୁତ ପସନ୍ଦ ଥାଏ। ଏଇ କାମରେ ଆଜି ଅଧିକ ମଧ୍ୟ କରିବେ। କିଛି ପ୍ଲାନିଂକୁ ଆପଣ ଷ୍ଟ୍ରାଟେଜିକାଲି କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।